ଶିଳ୍ପପତି ଅନିଲ ଅମ୍ବାନୀଙ୍କ ପତ୍ନୀ ଟିନା ଅମ୍ବାନୀଙ୍କୁ ଇଡିର ସମନ। ମନି ଲଣ୍ଡରିଂ ମାମଲାରେ ଟିନାଙ୍କୁ ଆଉ ଏକ ସମନ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପୂର୍ବରୁ ସମନ ସତ୍ତ୍ୱେ ଗତକାଲି ଇଡିରେ ହାଜର ହୋଇନଥିଲେ ଟିନା। ପୂର୍ବରୁ ଇଡିର ସମନକୁ ଏଡ଼ାଇଥିଲେ ଟିନା। ଏବେ ପୁଣି ଥରେ ହାଜର ହେବା ପାଇଁ ନୋଟିସ୍ ଦିଆଯିବ। ନ୍ୟୁୟର୍କର ଏକ ବିଳାସପୂର୍ଣ୍ଣ ଆପାର୍ଟମେଣ୍ଟ କିଣିବା ମାମଲାରେ ପଚରାଉଚରା ପାଇଁ ଟିନାଙ୍କୁ ପୁଣି ଡକାଯିବ। 40,000 କୋଟି ଟଙ୍କାର କର୍ପୋରେଟ୍ ବ୍ୟାଙ୍କ ଜାଲିଆତିର ତଦନ୍ତ ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଏସ୍ଆଇଟି ଗଠନ କରାଯାଇଛି ଏବଂ ମାମଲାରେ ଅନିଲ ଅମ୍ବାନୀଙ୍କୁ ବିନା ଅନୁମତିରେ ଦେଶ ବାହାରକୁ ନ ଯିବାକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ତେବେ ମାମଲାରେ ଇଡି ବର୍ତ୍ତମାନ ସୁଦ୍ଧା ପ୍ରାୟ 12,000 କୋଟି ଟଙ୍କାର ସମ୍ପତ୍ତି ଆଟାଚ୍ କରିସାରିଛି। ଶିଳ୍ପପତି ଅନିଲ ଅମ୍ବାନୀଙ୍କ ପତ୍ନୀ ଟିନା ଅମ୍ବାନୀଙ୍କୁ ଇଡିର ସମନ। ମନି ଲଣ୍ଡରିଂ ମାମଲାରେ ଇଡିର ଆଉ ଏକ ନୋଟିସ୍। ପୂର୍ବରୁ ସମନ ସତ୍ତ୍ୱେ ସେ କାଲି ଇଡିରେ ହାଜର ହୋଇନଥିଲେ, ପୁଣି ତାଙ୍କୁ ସମନ କରାଯିବ। ମନି ଲଣ୍ଡରିଂ ମାମଲାରେ ଟିନାଙ୍କୁ ଆଉ ଏକ ନୋଟିସ୍ ଇଡିର ବର୍ତ୍ତମାନ ଆମେ କହିପାରିବା।